ନିଯୁକ୍ତି ନିୟମିତ କରାଯିବାକୁ ଗ୍ରାମ ରୋଜଗାର ସେବକଙ୍କ ବୈଠକ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗ୍ରାମ ରୋଜଗାର ସେବକଙ୍କ ତରଫରୁ ସ୍ଥାୟୀ ନିଯୁକ୍ତି ଦାବି ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ ଶାନ୍ତନୁ ସାହୁ ସଭାପତିତ୍ବ କରି ସଭା ପରିଚାଳନା କରିଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ଗତ 16 ଅକ୍ଟୋବର 2022 ତାରିଖ ଦିନ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ। କିନ୍ତୁ ଉକ୍ତ ବିଜ୍ଞପ୍ତିରେ ଗ୍ରାମ ରୋଜଗାର ସେବକମାନଙ୍କୁ ବାଦ୍ ଦିଆଯାଇଥିବାରୁ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି।
ପରିଚୟ।
ମୋ ନାଁ ଶାନ୍ତନୁ କୁମାର ସାହୁ, ଗ୍ରାମ ରୋଜଗାର ସେବକ, ଗାଇସିଲେଟ ବ୍ଲକ। ମୁଁ ଏଇ ବ୍ଲକର ସଭାପତି ଅଟେ। ଏଇ ଓଡ଼ିଶା ସରକାର ଯେତେ ବି ଯୋଜନା ଅଛି, ଭତ୍ତା, ତାପରେ ଆମର ବଣ୍ଟନ କାର୍ଯ୍ୟ ତଥା ଅନ୍ୟାନ୍ୟ ଯେତେ ବି ସ୍କିମ୍ ଅଛି, ଆମେ ଲୋକଙ୍କର ପାଖରେ ସବୁବେଳେ ପହଞ୍ଚଉଛୁଁ। ଆଉ ବହୁତ ଦୁଃଖର କଥା ଯେ ଦୀର୍ଘ 16 ବର୍ଷ ଚାକିରି କରିକିରି ବି ସରକାର ଆମର କିଛି ଥଇଥାନ ଏଦିନ ତକ ନି କଲେ। ତାର ବାହାରେ ଆମେ ବହୁତ ଥର ଭୁବନେଶ୍ୱର ଯାଇକିରି ଷ୍ଟ୍ରାଇକ୍ ବି କରିଛୁଁ। ବର୍ତ୍ତମାନ ଯେ ତାମାନେ ଆମର ଚୁକ୍ତିଭିତ୍ତିକ ଯେନ୍ ଉଚ୍ଛେଦ କରିଛନ୍, ସେଥିରେ ଆମକୁ ସାମିଲ ବି ନି କରି। ଆଉ ଆମର ଆଶା ଅଛେ, ଯଦି ଏହି ସ୍କିମ୍ରେ ଆମକୁ ସାମିଲ କରିବେ, ଆମକୁ ରେଗୁଲାର କରିବେ, ଆମେ ଖୁସି ହେମୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ସମସ୍ତଙ୍କ ତରଫରୁ ତାମାନେ ପ୍ରାର୍ଥନା କରୁଛୁ।
ଆପଣଙ୍କର ପରିଚୟ।
ମୋ ନାଁ ଦୁର୍ଯ୍ୟୋଧନ ସାହୁ, ଗ୍ରାମ ରୋଜଗାର ସେବକ, ଗାଇସିଲେଟ ବ୍ଲକ, ଜିଲ୍ଲା ବରଗଡ଼। ଆମେ ଆଜି କହିବାର୍କେ ଚାହୁଁଛୁ ଯେ ଆମେ ଓଡ଼ିଶା ସରକାର ଗତ 16/10ରେ ଯେନ୍ ଚୁକ୍ତିଭିତ୍ତିକ ଉଚ୍ଛେଦ ଯେନ୍ କାର୍ଯ୍ୟକ୍ରମ କଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ତାର୍ ସଙ୍ଗେ ଆମେ ଓଡ଼ିଶା ସରକାରର ସଫଳ ରୂପାୟନ ଦେବାର୍ ଲାଗି MGNREG ଯୋଜନା ତଥା ଅନ୍ୟାନ୍ୟ ସମସ୍ତ ଯୋଜନାରେ ଆମେ 16 ବର୍ଷ ହେବା କାମ କରି ଆସୁଛୁ। ଆଉ ଆମେ କମ୍ ଦରମାରେ 2000 ଟଙ୍କାରୁ କାମ କରିକରି ଆଜି ଆମର 16 ବର୍ଷ ହେଇଯିବ, ଆମେ ଆଜି 9000 ଟଙ୍କା ପାଖାପାଖି ଆମେ ଦରମା ପାଉଛୁ, ଯେନ୍ଟାକି ପରିବାର ଚଲାବାର୍ ଲାଗି ବହୁତ କଷ୍ଟନୀୟ ଏ। ଆଉ ଆମେ ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁଁ, ଯେନ୍ ଚୁକ୍ତିଭିତ୍ତିକ ଉଚ୍ଛେଦ ପ୍ରଥାକୁ ଯେନ୍ ବନ୍ଦ କଲେ, ଆମକୁ ବି ସେ ଭିତରେ ଆମକୁ ସାମିଲ କରିକରି ରେଗୁଲାର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଏବଂ ନିଯୁକ୍ତି ନିୟମିତ କରାଯିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଉକ୍ତ ଗ୍ରାମ ରୋଜଗାର ସେବକମାନେ ମନରେଗା କାମରେ ଶ୍ରମିକମାନଙ୍କୁ ନିଯୁକ୍ତି ଯୋଗାଇ ଦାଦନ ଖଟିବାରୁ ରୋକ ଲଗାଇବାକୁ ଚେଷ୍ଟା କରୁଛନ୍ତି। ଏହା ସହ ଗ୍ରାମ ପଞ୍ଚାୟତ ସ୍ତରରେ ସରକାରଙ୍କ ଅନେକ ଜନହିତକର କାମ ସବୁକୁ ତୁଲାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ପାନୀୟ ଜଳ ଯୋଗାଣ, ରାସ୍ତା କାମ, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା, ମିଶନ ଶକ୍ତି, ଈଶ୍ୱ ରୋଜଗାର ତଥା ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତ ତଥା ବ୍ଲକ ସ୍ତରୀୟ 100% ତୁଲାଇ ଆସୁଛନ୍ତି। କିନ୍ତୁ ପରିତାପର ବିଷୟ, ଏତେ କାମ କରି ମଧ୍ୟ ସରକାର ତାଙ୍କୁ ଅଣଦେଖା କରୁଥିବାରୁ ତାଙ୍କ ପରିବାର ପ୍ରତିପୋଷଣ କରିବାରେ ଅସମର୍ଥ ଥିବା କଥା ସେମାନେ ପ୍ରକାଶ କରିଛନ୍ତି। ଏଣୁ ସମସ୍ତ ଗ୍ରାମ ରୋଜଗାର ସେବକଙ୍କୁ ସରକାର ସମ୍ପୂର୍ଣ୍ଣ ନିୟମିତ କରିବାକୁ ଦାବି କରିଛନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।